ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଶୀ ମଟନ କଡ଼ାଇ ରେସିପି ବନେଇକି ଦେଖେଇବି। ଏହି ରେସିପିଟି ବହୁତ ଶୀଘ୍ର ଆଉ ଝଟପଟ ବନିଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ମଟନ କଢ଼ାଇଟି ବନେଇବା ପାଇଁ ଚାଲନ୍ତୁ ଗୋଟେ ମସଲାଟି ପ୍ରିପେୟାର କରିନେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଦେବା ଗୋଟା ଧନିଆ, ଚାରିଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପାନମହୁରି, ହାଫ ଚାମଚ ଗୋଟା ଜିରା, 10ଟି ଦେବା ଗୋଲମରିଚ। ଏବେ ଏଇ ମସଲାଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଯେତେବେଳେ ଦେଖିବେ ଟିକେ ଭଲ ବାସ୍ନା ଆସିବ, ସେତେବେଳେ ଜାଣିବେ ଆମ ମସଲାଟି ଭଲ ଭାବରେ ଭାଜି ହେଇଯାଇଛି। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଇ ମସଲାଟିକୁ ଗୋଟେ ପାଉଡରଟା ତିଆରି କରିନେବା। ମୁଁ ଏବେ କଢ଼ାଇ ମଟନର ଗ୍ରେଭିଟିକୁ ବନେଇବା ପାଇଁ ଗୋଟେ କଡ଼େଇଟେ ବସେଇ ନେଇଛି। କଡ଼େଇଟି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ତେଲ ଆଡ୍ କରିବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଆଡ୍ କରିପାରିବେ। ଏବେ ଦେଖନ୍ତୁ, ତେଲଟି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ ମୁଁ ଚାରିଟି ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି, ଆଡ୍ କରିଦେଉଛି। ଗୋଟେ ତେଜପତ୍ର ଦେବା। ଏବେ ପିଆଜଟିକୁ ଭଲ ଭାବରେ ଭାଜି ନେବା। ପିଆଜଟିକୁ ଏପରି ଭାଜିବେ ଯେମିତିକି ପିଆଜ ଲାଲ ହେଇକି ଭାଜି ହେବନି। ପିଆଜଟିକୁ ଜଷ୍ଟ ନରମ କରିକି ଭାଜିବା। ଏବେ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ନରମ ହୋଇଗଲାଣି। ଏବେ ଦେଖନ୍ତୁ, ମୁଁ 650 ଗ୍ରାମର ମଟନ ନେଇଛି। ଏଇ ମଟନକୁ ଆଡ୍ କରିଦେବା। ଏବେ ଚାଲନ୍ତୁ, ମଟନଟିକୁ ଭଲ ଭାବରେ ମିଶେଇ ନେବା। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ହାଫ ଚାମଚ ହଳଦୀ ପାଉଡର ଆଡ୍ କରିବା। ଏବେ ମଟନଟିକୁ ଭଲ ଭାବରେ ମିକ୍ସ କରିଦେବା। ମଟନଟି ଆମର ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଠି କଢ଼ାଇ ମଟନରେ ଆଳୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆଳୁ ଯଦି ନ ଖାଆନ୍ତି, ତାହେଲେ ଆଳୁ ୟୁଜ୍ କରିବେନି। ଆଳୁଟିକୁ ଦେଇକି ଭଲ ଭାବରେ କଷିବା। ଫ୍ଲେମ୍ଟିକୁ ହାଇରେ ରଖିବେ ଆଉ ଏହିପରି ଭାବରେ କଷି ନେବେ। ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ୟୁଜ୍ କରିବା ନା। କାଶ୍ମୀରୀ ଚିଲି ପାଉଡର ୟୁଜ୍ କଲେ ତରକାରୀର କଲର ଭଲ ଆସିଥାଏ। ଏବେ ଭଲ ଭାବରେ ମଟନଟିକୁ ଗୋଳେଇ ନେବା। ଦେଖନ୍ତୁ, ମଟନର କେତେ ବଢ଼ିଆ କଲର ଆସିଗଲାଣି। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିଥିବେ, କେବେ ବି ସ୍ଲୋ କରିବେନି। ଏବେ ଏଇ ଷ୍ଟେଜରେ ମୁଁ ଗୋଟେ ଇଞ୍ଚର ଅଦା, 10ରୁ 15 କୋଲା ରସୁଣର ପେଷ୍ଟଟିକୁ ଆଡ଼୍ କରୁଛି। ଏବେ ଅଦା ଆଉ ରସୁଣର ପେଷ୍ଟଟିକୁ ଭଲ ଭାବରେ କଷିବା, ଯେମିତିକି ଅଦାର କଞ୍ଚା ସ୍ମେଲ୍ ଟିକେ ଚାଲିଯିବ। ଦେଖନ୍ତୁ, ଅଦା ଆଉ ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି ଆଉ ଅଦାର କଞ୍ଚା ସ୍ମେଲଟି ବି ଚାଲିଗଲାଣି। ଆପଣମାନଙ୍କୁ ଯଦି ମଟନରେ ଆଳୁ ଭଲ ଲାଗେ, ତାହେଲେ ଆଳୁ ଆଡ଼୍ କରିବେ, ନହେଲେ ଆଳୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଆମର ମଟନଟି ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ମୁଁ ଗୋଟେ ଟମାଟରକୁ ସ୍ଲାଇସ୍ କରିକି କାଟିକି ଦେଇଦେଉଛି। ଏବେ ଟମାଟରଟିକୁ ଭଲ ଭାବରେ ମିଶାଇଦେବା। ଏଇ କଡ଼ାଇ ମଟନଟି ବହୁତ ଝଟପଟ ବନିଯାଇଥାଏ। ଦେଖନ୍ତୁ, ମୁଁ ଆଜି ଯେଉଁଭଳି ଭାବରେ ବନଉଛି, ସେଇଭଳି ଭାବରେ ବନେଇବେ ଆଉ ଶୀଘ୍ର ବି ବନିଯିବ। ଏବେ ଫ୍ଲେମ୍ଟିକୁ ସ୍ଲୋରେ ରଖିବା ଆଉ କଭର ଦେଇଦେବା 10 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର ଗୋଟା ମସଲାଟି ପୁରା ବି ଥଣ୍ଡା ହେଇଯାଇଛି। ଏବେ ଏହାକୁ ପାଉଡର ପ୍ରସ୍ତୁତ କରିଦେବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ଚାଲନ୍ତୁ, ଏଇ ଗୋଟା ମସଲାକୁ ବଢ଼ିଆ ଭାବରେ ଗୋଟେ ପାଉଡରଟେ ପ୍ରିପେୟାର କରିନେବା। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ିଦେବା। ଏବେ ଦେଖନ୍ତୁ, ମଟନରେ କେତେ ପାଣି ବାହାରି ଆସିଲାଣି। ଏବେ ଫ୍ଲେମ୍ଟିକୁ ହାଇରେ ରଖିବା ଆଉ ମଟନଟିକୁ ଭଲ ଭାବରେ କଷିବା, ଯେମିତିକି ପାଣି ଗୁଡ଼ିକ ଭଲ ଭାବରେ ଶୁଖିଯିବ। ଏଇ ଷ୍ଟେଜରେ ବନେଇଥିବା ଗୁଣ୍ଡ ମସଲାଟିକୁ ଆଡ୍ କରିବା। ଏବେ ଗୁଣ୍ଡ ମସଲାଟିକୁ ଭଲ ଭାବରେ କଷି ନେବା। ଏ କଡ଼ାଇ ମଟନର ଜବରଦସ୍ତ ଟେଷ୍ଟ ହେଇଥାଏ। ଏବେ ଅଳ୍ପ କସ୍ତୁରୀ ମେଥି ଆଡ୍ କରିବା। କସ୍ତୁରୀ ମେଥି ଆଡ୍ କଲେ ମଟନର ଫ୍ଲେଭର ଭଲ ଆସିଥାଏ। ତ ମଟନକୁ ଭଲ ଭାବରେ କଷିବା। ଯେତେ ମଟନଟିକୁ କଷିବେ, ମଟନର ଟେଷ୍ଟ ଭଲ ଆସିବ।
ମଟନଟି ଆମର କଷି ହୋଇଗଲାଣି। ଏବେ ପାଣି ଆଡ଼୍ କରିଦେବା।
ଏବେ ଚାଲନ୍ତୁ, 15 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ କଭର ଦେଇଦେବା, ଯାହାଫଳରେ ଆମର ମଟନଟି ଭଲ ଭାବରେ ସିଝିଯିବ। ଏବେ 15 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ମଟନଟି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି। ମଟନର ବି ବଢ଼ିଆ କଲର ବି ଆସିଯାଇଛି। ହାଫ୍ ଚାମଚ ଦେବା ଗରମ ମସଲା। ଦୁଇରୁ ତିନିଟି କଞ୍ଚା ଲଙ୍କାର ସ୍ଲାଇସ୍ ବ୍ୟବହାର କରୁଛି। ଆଉ କିଛି ସ୍ୱାଦ ଅନୁସାରେ ଧନିଆ ପତ୍ର ଆଡ୍ କରିବା। ଧନିଆ ପତ୍ର ଆଡ୍ କଲେ ମଟନର ଫ୍ଲେଭର ଜବରଦସ୍ତ ଆସିଥାଏ। ଦେଖନ୍ତୁ, ଆମର କେତେ ସୁନ୍ଦର ମଟନ ବନି ତୟାର ହେଇଗଲାଣି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦେଶୀ ମଟନ କଡ଼ାଇ କରିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.